ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ପ୍ରଥମ ପାଳି। ଏଥର ମୁଁ ଛୁଟିରେ ଅଛି, ତ ମୁଁ ମୋ ଶାଶୁଘରେ ଅଛି। ଶାଶୁଙ୍କ ସହିତ ଆଜି ମୁଁ ମାର୍ଗଶିର ମାସର ଗୁରୁବାର ପ୍ରଥମ ପାଳି ପାଳନ କରୁଛି। ଦେଖନ୍ତୁ, ଆମର ଆକ୍ଚୁଆଲି ସକାଳ 3:30ରେ ଉଠି ଯାଇଥିଲୁ। ଉଠିକି ମୁଁ ଦେଖନ୍ତୁ, ବାହାର ଅନ୍ଧାର ଅଛି। ମୋ ଶାଶୁ ମା ଉଠିକି ଆଗେ ତାଙ୍କର ପୂଜା କରିବା ପାଇଁ ରେଡ଼ି କରିଦେଉଛନ୍ତି। ସେ କଳସୀ ବସେଇକି ପୂଜା କରୁଛନ୍ତି। ଏପଟେ ଠାକୁରଙ୍କ ପାଖରେ ମୁଁ ଝୋଟି ପକାଇବା ଆରମ୍ଭ କରିଦେଲିଣି। ଦେଖନ୍ତୁ, ମୁଁ ଝୋଟି ପକାଉଛି। ତାପରେ ଝୋଟି ଠାକୁରଙ୍କ ପାଖରେ ପକାଇ ସାରିଲା ପରେ ମୋ ମେନ୍ ଗେଟ୍ ପାଖକୁ ଆସିଲି। ଆସିକି ମୋ ମେନ୍ ଗେଟ୍ରେ ବି ଝୋଟି ପକାଇଲି। ପୁରା ଟୋଟାଲି ମେନ୍ ଗେଟ୍ରୁ ଠାକୁରଙ୍କ ଯାଏ ଝୋଟି ପକାଇବାର ଅଛି। ଦେଖନ୍ତୁ, ମେନ୍ ଗେଟ୍ରେ ପକାଇଲି। ତାପରେ ମୁଁ ଆକ୍ଚୁଆଲି ନା ଏବେ ଛୁଟିରେ ଆସିଛି, ତ ଛୁଟିରେ ଅଛି ବୋଲି ମୁଁ କହିଲି ମୁଁ ଏଥର ଝୋଟି ପକାଇବି। ତ ମୁଁ ମୋ ଶାଶୁ ମାଆଙ୍କୁ ହେଲ୍ପ କରିଥିଲି ଝୋଟି ପକାଇବାରେ। ତାପରେ ମେନ୍ ଗେଟ୍ ପକାଇକି ଚଉରା ମନ୍ଦିର ପାଖକୁ ଗଲି, ତୁଳସୀ ମନ୍ଦିର ପାଖରେ ଏଠି ବି ଝୋଟି ପକାଇଲି। ଆକ୍ଚୁଆଲି ନା ଛୋଟବେଳଠୁ ମୋତେ ଏମିତି ଝୋଟି ପକାଇବା, ଡ୍ରଇଂ କରିବା ବହୁତ ପସନ୍ଦ। ଛୋଟବେଳେ ବି ବହୁତ କରୁଥିଲୁ ଆମେ। ତ ବାହାଘର ପରେ ପ୍ରଥମ ଥର ମୁଁ ମୋ ଶାଶୁଘରେ ଆଜି ବନାଉଛି। ତ ଦେଖିବେ, ସମସ୍ତେ ଆଜି ମୋର ତାରିଫ କରିବେ, କାହିଁକିନା ମୋତେ ଲାଗୁଛି। ଦେଖନ୍ତୁ, ମୋ ସହିତ ମୋ ଭାଣିଜୀ ଦୁଇ ଜଣ ବି ଅଛନ୍ତି। ସେମାନେ ବି ମୋ ସହିତ 3:30ରେ ଉଠି ପଡ଼ିଛନ୍ତି। ତାଙ୍କୁ ବି ନିଦ ନାହିଁ କି ହଁ, ମାଇଁ ଝୋଟି ପକାଇବେ, ଆମେ ଦେଖିବୁ, ଶିଖିବୁ। ସେମାନେ ଅନ୍ଧାର ଥିଲା, ତାପରେ ଏବେ ସକାଳ ହେଇଗଲା। ମୋ ଶାଶୁ ମା ଆସିକି ଗେଣ୍ଡୁ ଫୁଲ ତୋଳିକି ନେଉଛନ୍ତି, ତାକି ସେ ମାନେ ପୂଜା କରିପାରିବେ। ତ ପୂଜା ତୋଳିଟେ ସେ କଳସୀ ବସେଇ ସାରିଥିଲେ। ଏବେ ଘରେ ଠାକୁର ପୂଜା କରିବା ପାଇଁ ଫୁଲ ନେଇକି ଯାଉଛନ୍ତି। ଦେଖନ୍ତୁ, ଦିନ ହେଇସାରିଛି। ଆମେ ପୁରା ରାତିରୁ ଝୋଟି ପକାଉଛୁ ସକାଳ ଯାଏଁ। ଦିନ ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ପକାଇଛି। ଆକ୍ଚୁଆଲି ଏବେ ସମସ୍ତେ ମୋର ତାରିଫ କରୁଛନ୍ତି ମୋ ଶାଶୁଘରେ। ଦେଖନ୍ତୁ, ଝିଅ ପିଲାଙ୍କୁ ତ ତାରିଫ ବହୁତ ପସନ୍ଦ, ଖାସ୍ କରି ମୋତେ ତ ବହୁତ ପସନ୍ଦ କିଏ ମୋର ତାରିଫ କଲେ। ଦେଖନ୍ତୁ, ମୁଁ ପୁରା ଚଉରା ମନ୍ଦିରଠୁ ନେଇ ମେନ୍ ଗେଟ୍ରୁ ଠାକୁରଙ୍କୁ ଯାଏ ପୁରା ଝୋଟି ପକାଇ ଦେଇଛି। ଦେଖନ୍ତୁ, ମୋ ଶାଶୁ ମା ପୂଜା କରୁଛନ୍ତି। ମୋ ଶାଶୁ କହିଲେ କି ଗୁରୁବାର ବୋହୂମାନଙ୍କୁ ଲଗାଇବାର ଅଛି ପାଦରେ ଅଳତା, ଆଉ ଏମିତି ମାଣବସା ଗୁରୁବାର ଅଛି। ତ ମୁଁ ବି ଟିକେ ଅଳତା ଲଗାଇଦେଲି। ଅଳତା ଲଗାଇ ସାରିଲା ପରେ, ଆକ୍ଚୁଆଲି ମୋତେ ବି କଲଚର୍ ବହୁତ ପସନ୍ଦ। ଆମ ଓଡ଼ିଶାରେ ବହୁତ କଲଚର୍ ମାନାଯାଏ। ଇଏ ଅଳତା ତ କମ୍ପଲସରି ଲଗାନ୍ତି। ତ ମୋତେ ବି ଅଳତା ଲଗାଇଲା ପରେ ବହୁତ ସୁନ୍ଦର ଦେଖାଯାଉଥିଲା। ଇଏ ଦେଖନ୍ତୁ, ମୋ ଶାଶୁ ବନାଉଛନ୍ତି ଟ୍ରାଡ଼ିସନାଲରେ। ଆକ୍ଚୁଆଲି ନା କ'ଣ ମୁଁ ଜାଣିନି, ଯଦି ଆପଣ ଜାଣିଛନ୍ତି କମେଣ୍ଟରେ ଜରୁର କହିବେ, କାହିଁକିନା ବାପ ଘରେ ଏମିତି ବନେନି। ମୋ ଶାଶୁ ଘରେ ମୋ ଶାଶୁ ବନାଉଛନ୍ତି ମାଟି ଏଥିରେ ଜଣା ନାହିଁ କ'ଣ ପିଠା ଟାଇପ୍ର ବନାଉଛନ୍ତି ପୁରା ଟ୍ରାଡ଼ିସନାଲ୍ ୱେରେ। ଦେଖନ୍ତୁ କେତେ ଆକ୍ଚୁଆଲି ଟେଷ୍ଟି ବନିଥିଲା। ତାପରେ ମୋ ଶ୍ୱଶୁର ଚେକ୍ କରି ଦେଖୁଛନ୍ତି କଞ୍ଚା ଅଛି କି ନାହିଁ, ଟେଷ୍ଟ କରିକି ମୋତେ ଦେଖାଉଛନ୍ତି। ଦେଖନ୍ତୁ କେମିତି ଆକ୍ଚୁଆଲି ବହୁତ ଟେଷ୍ଟି ବି ବନେଇଥିଲା। ୟାକୁ କୁହନ୍ତି ଖୁକୁଣ୍ଡି, ମାନେ ତାଳ ଗଜା। ଆକ୍ଚୁଆଲି ମାଣବସା ଗୁରୁବାର ନା ପୂଜାରେ ଭୋଗର କମ୍ପଲସରି ଲାଗେ। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ମୋ ଶ୍ୱଶୁର ବହି ପଢ଼ୁଛନ୍ତି। ବହୁତ ବଢ଼ିଆ ବହି ପଢ଼ନ୍ତି। ତ ସେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ଆମ ସବୁ ବସିକି ଶୁଣୁ।